ଅନୁଗୁଳ ଜିଲ୍ଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଡାକରାରେ ଅନୁଗୁଳ ଡିଭିଜନ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି ଗୋକୁଳ ମେହେର ଓ ରାଜ୍ୟ ସମ୍ପାଦକ ମହମ୍ମଦ ମୃତୁଜାଙ୍କ ନେତୃତ୍ୱରେ ଏହି ସମାବେଶ ହୋଇଥିଲା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଜଗନ୍ନାଥ ମନ୍ଦିରଠାରୁ ହଜାର ହଜାର କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପ୍ରତିବାଦ ସଭାରେ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ 2014-15 ମସିହାରେ ପ୍ରୋତ୍ସାହନ ଏବଂ ସାମାଜିକ ନିରାପତ୍ତାମୂଳକ ବିଭିନ୍ନ ସହାୟତା 2022 ମସିହା ପର୍ଯ୍ୟନ୍ତ ପାଇ ଆସୁଥିଲେ। ଚଳିତ ବର୍ଷ 2022 ମସିହା କେନ୍ଦୁପତ୍ର ସଂସ୍ଥା ଲାଭାଂଶ ବଣ୍ଟନ ବେଳେ ବୋନସ୍ ଦେବାରେ ବ୍ୟତିକ୍ରମ କରାଯାଇ ବୋନସ୍ ଦିଆଯାଇ ନାହିଁ। ଏହା ଫଳରେ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନେ ଅତିମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ ଯାଇଛନ୍ତି। ଆର୍ଥିକ ସହାୟତା ନାମରେ ଦିଆଯାଇଥିବା 1000 ଟଙ୍କା ଓ 1500 ଟଙ୍କାକୁ ସରକାର ରାଜକୋଷରୁ ଦେଲେ ସଂଘ ସ୍ୱାଗତ କରିବ, କିନ୍ତୁ ବୋନସ୍ ନ ଦେଇ କେନ୍ଦୁପତ୍ରର ଲାଭାଂଶରୁ ଆର୍ଥିକ ସହାୟତା ଦେବା ଯୋଗୁଁ ଲକ୍ଷ ଲକ୍ଷ ତୋଳାଳି ଏବଂ ଅଧିକାଂଶ କର୍ମଚାରୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ସହିତ କନ୍ୟା ବିବାହ ପାଇଁ 50,000 ଟଙ୍କା ସାମାଜିକ ନିରାପତ୍ତା ସହାୟତା ଦୀର୍ଘ 5 ବର୍ଷ ହେଲା ସିଜନାଲ କର୍ମଚାରୀଙ୍କ ମାସିକ ମଜୁରୀ ବୃଦ୍ଧି କରାନଯିବା ଯୋଗୁଁ ହଜାର ହଜାର କର୍ମଚାରୀ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ଏଣୁ ଅତିଶୀଘ୍ର ସର୍ବନିମ୍ନ ମଜୁରୀ ଘୋଷଣା ପାଇଁ ଦାବି କରାଯାଇଛି। ସଂଘ ରାଜ୍ୟ ସଭାପତି ଗୋକୁଳ ମେହେର ଯୋଗଦେଇ ଛାତ୍ରବୃତ୍ତି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧାପନ୍ତରିଆ ଭାବରେ ଅଛି ବୋଲି କହିଥିଲେ। ଏହା ଚୂଡ଼ାନ୍ତ ହୋଇପାରିନାହିଁ। ଏଣୁ ଏହାକୁ ଅତିଶୀଘ୍ର ଚୂଡ଼ାନ୍ତ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।